ବାତ୍ୟା ଫୋନି ପ୍ରଭାବିତ ଅଞ୍ଚଳରେ ଏନ୍ଡିଏମ୍ଏର ଅନୁଧ୍ୟାନ। ଆଜି ପୁରୀ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରିବ 3 ଜଣିଆ ଟିମ୍। ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ କେନ୍ଦ୍ରକୁ ଦେବ ରିପୋର୍ଟ। ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେରଙ୍କ ବଢୁଛି ଅଡୁଆ। ଗିରଫ ଦାବିରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସେଭଳି ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ କନିଷ୍ଠ ଯନ୍ତ୍ରୀ ସଂଘର ଚେତାବନୀ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ବାୟୁ। ଆସନ୍ତାକାଲି ପୋରବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ମୁକାବିଲା ଲାଗି ଓଡ଼ିଶାର ପରାମର୍ଶ ନେଲା ଗୁଜରାଟ। ୱାଇଏସ୍ଆର୍ କଂଗ୍ରେସକୁ ମିଳିପାରେ ଲୋକସଭା ଉପବାଚସ୍ପତି ପଦ। ଦଳର 22 ଏମ୍ପି ଥିବାରୁ ଅଫର ଦେଲା ବିଜେପି। ଆଗରୁ ଭର୍ତ୍ତୃହରି ମହତାବଙ୍କ ନାଁକୁ ବିରୋଧ କରିଥିଲା ଶିବସେନା। ବୃଦ୍ଧ ବାପା ମାଙ୍କୁ ହତାଦର କଲେ ପୁଅ ଝିଅଙ୍କୁ ମିଳିବ ଜେଲ ଦଣ୍ଡ। ଆଇନ ଆଣିବେ ବିହାରର ନୀତିଶ କୁମାର ସରକାର। ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ଆତଙ୍କ। ତିନିକୋଶିଆ ଜଙ୍ଗଲରେ ପଶିଛନ୍ତି 30ରୁ ଅଧିକ ହାତୀ। ଘଉଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ।